Hi guys, good morning, Jai Jagannath. Welcome and welcome back my YouTube channel RB Creation କୁ। ସୋ ଆଜି ଦିନର ଷ୍ଟାର୍ଟିଂ ହେଇସାରିଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ସୋ ଆଜି ଦିନରେ ଯାହା ବି ସବୁ କିଛି ଭଲ ଭଲ କ୍ଲିପ୍ ହେବ, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଆଜି କ'ଣ ହେବ ତ ମୁଁ ଜାଣିନି, କିନ୍ତୁ ଯାହା ବି ସବୁ କିଛି ହେବ, ସବୁକିଛି ତ ଆପଣମାନେ ଅପଡ଼େଟ୍ ପାଇପାରିବେ। ସୋ ଆପଣମାନେ ପ୍ଲିଜ୍ ଯୋଡ଼ି ହେଇ ରୁହନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫୁଲ୍ ହିଁ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରିବେ। ତ ଆପଣମାନଙ୍କୁ ଯଦି ମୋ ଭଲ ଲାଗୁଛି ମୋ ବ୍ଲଗ୍, ତାହେଲେ ନିହାତି ମୋତେ ସପୋର୍ଟ କରିବେ। ସୋ ଏଇଠି ଦେଖିପାରୁଥିବେ, ମୁଁ ଗାଧେଇକି ଆସିସାରିଛି। ଆସିସାରିଲା ପରେ ଏଠି ବସିକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଥିଲି। ତ ଆଜିର ବ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ଦେନ୍ ମୁଁ ଗାଧୋଇ ପାଧେଇ ଆସିସାରିଲା ପରେ ଏଠି ଟିକେ ଗଜାବୁଟ ଖାଇଲି। ଦେନ୍ ତାପରେ ତ ଜାଣିଥିବେ, ମୋର ଅଲ୍ ଟାଇମ୍ ଫେଭରେଟ୍ ହେଇଯାଇଛି ଚୁଡ଼ା ପାଉଡ଼ର। ତ ସେଇ ରୁଚିର ଚୁଡ଼ା ପାଉଡ଼ରଟା ଟିକେ ଖାଇଲି, ମୋତେ ବହୁତ ହି ଟେଷ୍ଟ ଲାଗୁଛି, ବହୁତ ହି ୟମ୍ ସେଟା। ତ ସେଇଟା ମୁଁ ଟିକେ ଖାଇଲି। ଦେନ୍ ତାପରେ ମୋ ଜେଜେମାକୁ ବି ଦେଲି ସେଇଟା ଟିକେ ଖାଇବା ପାଇଁ। ତାପରେ ମୋ ବୋଉ ବି ସେଇଟା ଟିକେ ଖାଇଲା। ଦେନ୍ ତାପରେ ଗଲି ରୋଷେଇ ଘରକୁ। ରୋଷେଇ ଘରେ ଯାଇକି ପୋଟଳ ଆଳୁ ଭଜା ଟିକେ କଲି। ତାପରେ ଆଉ ଗୋଟେ ଘାଣ୍ଟ ତିଆରି କଲି। ଘାଣ୍ଟ ତିଆରି କରିସାରିଲା ପରେ ବାପା ଏକା ସବୁ ଖାଇଲେ। ଦେନ୍ ତାପରେ ମୋର ଟିକେ କାମ ଥିଲା। ସୋ ମୋର କାମ ଏଇଆ କି ମୁଁ ବ୍ଲାଉଜ୍ ସବୁ ବନେଇକି ରଖିଥିଲି। ଆପଣମାନେ ଜାଣିଥିବେ ମୁଁ ସିଲେଇ କରେ। ସୋ ମୁଁ ଏଇଠି ସବୁ ବ୍ଲାଉଜ୍ ବନେଇ ରଖିଥିଲି। ମୋ ସାଙ୍ଗ ଗୋଟେ ଦେଇଥିଲା କରିବା ପାଇଁ, ତାର ସବୁ ବ୍ଲାଉଜ୍ ଏଇଠି ବନେଇକି ସବୁ ରଖିଛି, କିନ୍ତୁ ବଟମ୍ ଲଗେଇନି। ସୋ ଭାବିଲି ବସିକି କ'ଣ କରିବି, ତ ବଟମ୍ ଲଗେଇ ଦିଏ। ତ ବସିକି ଏଇଠି ବଟମ୍ ସବୁ ଲଗେଇଲି। ଲଗେଇ ସାରିଲା ପରେ ମୁଁ ତାପରେ ଦେଖିପାରୁଥିବେ, ଏଇଠି ବସିକି ମୁଁ ବଟମ୍ ଲଗାଉଛି। ସବୁ ବ୍ଲାଉଜ୍ର ବଟମ୍ ଲଗେଇଦେଲି, ପୁରା ଫିଟିଂ କରିଦେଲି। ତାକୁ କାଲି ଦେବାର ଅଛି ମୋତେ, ତାର ଅର୍ଜେଣ୍ଟ ଦରକାର ଅଛି। ତ ସବୁ ବ୍ଲାଉଜ୍ରେ ବସିକି ଏଠି ମୁଁ ପୁରା କମ୍ପ୍ଲିଟ୍ କରିଦେଲି ମୋର ବ୍ଲାଉଜ୍, ଆଉ ତାର ବଟମ୍ ସବୁ ପୁରା ଫିନିସିଂ କରିଦେଲି। ଦେନ୍ ତାକୁ ମୁଁ ପ୍ୟାକ୍ କରିକି ରଖିଦେଲି କି ସିଏ ଆସିଲେ ନେବ। ଦେନ୍ ସେସବୁ କାମ ସରିଲା ପରେ ଗଲି ଆଳୁ ଛଡ଼େଇବା ପାଇଁ। ସୋ ଦେଖିପାରୁଥିବେ, ଏଠି କେତେ ଗୁଡ଼ା ଆଳୁ ଅଛି। ଦେଖିକି ଭାବୁଥିବେ ଏତେ ଗୁଡ଼ା ଆଳୁ କ'ଣ ହେବ। ସୋ ଏସବୁ ଦୋକାନ ପାଇଁ ଆମର ଆମ ସନ୍ଧ୍ୟାବେଳେ ଆମ ଦୋକାନରେ ଜଳଖିଆ ଯେହେତୁ ପ୍ରସ୍ତୁତ କରାଯାଏ, ତ ସେଥିପାଇଁ ସେସବୁ ଆଳୁ ସିଝାଇ ରଖାଯାଇଛି। ସୋ ମୋତେ ମୋ ବୋଉ କହିଲା କି ଟିକେ ଛଡ଼େଇ ଦିଅ, ମୁଁ ବସିକି ଏଇଠି ସବୁ ଆଳୁ ଛଡ଼ଉଛି। ସେଇଠି ଗପି ଗପିକା ସେଇଠି ମୋ ଭଉଣୀ କ'ଣ ବସିଥିଲା ନା କ'ଣ କରୁଥିଲା, ତା ସହିତ ଗପି ଗପିକା ଏଇଠି ଛଡ଼ଉଥିଲି। ଦେନ୍ ତାପରେ ଟିଭିରେ ଟିକେ ସେ ତାକୁ କହିଲି ଟିକେ ଟିଭିଟା ଚଲା, ଟିଭିରେ ଗୀତ ଟିକେ ବଜା। ଗୀତ ବଜେଇ ବଜେଇକି ଆଳୁ ଛଡ଼େଇବି। ଦେନ୍ ସବୁ ଆଳୁ ଛଡ଼େଇଦେଲି ଫ୍ରେଶ୍ କରି। ଆପଣ ଦେଖନ୍ତୁ, ସବୁ ଆଳୁ ଛଡ଼େଇଦେଲି। ଏତେ ସମୟ ପରେ ସବୁ ଆଳୁ ପୁରା କ୍ଲିନ୍ କରିକି ଛଡ଼େଇଦେଲି। ଦେନ୍ ଗଲି ଖାଇବା ପାଇଁ। ଆଜି ହେଇଥିଲା ଆମର ଭାତ, ଇଲିସି ମାଛ ଝୋଳ, ଭଜା, ଆମ୍ବ ଆଉ ପୋଟଳ ଆଳୁ ଭଜା। ଦେନ୍ ତାପରେ ଖାଇ ପିଇକି ଏଠି ଆସିଗଲି, ପୁରା ଆରାମ, ପେଟ ଫୁଲ୍ ହେଇଯାଇଛି। ସୋ ଆଉ କ'ଣ ଦରକାର? ଏବେ ନିଦ ଆସିଗଲାଣି। ଦ୍ୱିପହରେ ଟିକେ ନ ଶୋଇଲେ ତ ମୋତେ ଭଲ ଲାଗେନି। ମୁଁ ଶୋଇବି, ଯାହା ବି ହଉ ଟିକେ ମୁଁ ଶୋଇବି। ଦେନ୍ ଗଲି ଶୋଇବା ପାଇଁ। ଦେନ୍ ତାପରେ ଦେଖିଲି ମୋ ଭଉଣୀ ବି ଏଠି ଶୋଇଛି, ତ ତାକୁ କହୁଥିଲି ଟିକେ ଟାଟା କରିଦେ, ତାପରେ ମୁଁ ଶୋଇଯିବି, ତୁ ଟିକେ ଶୋଇକି ତାପରେ ଯିବୁ ପାର୍ଲର। କାହିଁକିନା ସେ ପାର୍ଲର ଯିବ। ସେ ଖାଇସାରିକି ଜଷ୍ଟ ଟିକେ ଗଡ଼ିଛି। ଦେନ୍ ତାପରେ ରେଡ଼ି ସେ ପାର୍ଲର ଯିବ। ତ ମୁଁ ଯିବିନି କୁଆଡ଼େ, ବାସ୍ ଶୋଇବି, ଏକାଥରେ ଉଠିବି ସନ୍ଧ୍ୟାବେଳେ। ଦେନ୍ ମୁଁ ଶୋଇଗଲି, ସିଏ ବି ତାର ଟିକେ ଶୁଆଶୁଇ କରିକି ତାର ଉଠିକି ଗଲା ପାର୍ଲର। ଦେନ୍ ତାପରେ 4:30 ପାଖାପାଖି ହେବ, ମୋତେ ଫୋନ୍ ଆସିଲା କି ମିଶୋରେ ତୁମର ଗୋଟେ ପାର୍ସଲ୍ ଥିଲା। ତ ସେଥିପାଇଁ ମୁଁ କେତେ କଷ୍ଟରେ ଉଠିକି ଗଲି ତାକୁ ଆଣିବା ପାଇଁ। ସୋ ନିଦ ଭାଙ୍ଗିଗଲେ ମୋତେ ବହୁତ ଇରିଟେଟ୍ ଲାଗେ, ମାନେ ମୁଣ୍ଡ ପୁରା ଦିକ୍ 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 କରେ, ମୋତେ ଜମା ବି ଭଲ ଲାଗେନି। ତଥାପି ଗଲି, ନେଇ ଆସିଲି। ତ ଦେଖନ୍ତୁ, ସେଇ ପାର୍ସଲଟାରେ କ'ଣ ଅଛି କ'ଣ ନାହିଁ, କ'ଣ ମୁଁ ଅର୍ଡ଼ର କରିଥିଲି, ସବୁ କିଛି କହିବି। ସୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କ'ଣ ଅର୍ଡ଼ର କରିଥିଲି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ସେ ତା ଭିତରେ କ'ଣ ଅଛି, ମୁଁ କ'ଣ ଅର୍ଡ଼ର କରିଥିଲି, କାହା ପାଇଁ ଅର୍ଡ଼ର କରିଥିଲି, ସବୁକିଛି କହିବି। ଚାଲନ୍ତୁ ଦେଖିବା। ସୋ ଏଇଟା ହେଉଛି ସେ ପାର୍ସଲ। ସୋ ଏଠାରେ ମୁଁ ଅର୍ଡ଼ର କରିଥିଲି କ'ଣ ନା ଦୁଇଟା ପ୍ୟାଣ୍ଟ, ଦୁଇଟା ବେଲ୍ ପ୍ୟାଣ୍ଟ ଅର୍ଡ଼ର କରିଥିଲି। ମୁଁ ଅଲମୋଷ୍ଟ ଦୁଇଟା ଅର୍ଡ଼ର କରିଥିଲି, ତ ଏଇଟା ମୁଁ ୟୁଜ୍ କରୁଛି, ଆଉ ଦୁଇଟା ଅର୍ଡ଼ର କରିଛି। ତ କାହା ପାଇଁ ଅର୍ଡ଼ର କରିଛି ଭାବୁଛନ୍ତି ନା? ସୋ ଏଇଟା ମୁଁ ମୋ ଭାଉଜ ପାଇଁ ଅର୍ଡ଼ର କରିଛି। ମୁଁ ଅର୍ଡ଼ର କରିଥିଲି, ମୋତେ ବହୁତ ହି ଭଲ ଲାଗିଲା। ତ ଭାଉଜ କହିଲେ ମୋ ପାଇଁ ଦୁଇଟା ଅର୍ଡ଼ର କର। ସୋ ମୁଁ ତାଙ୍କ ପାଇଁ ଦୁଇଟା ଅର୍ଡ଼ର କରିଥିଲି, ଗୋଟେ ବ୍ଲାକ୍ କଲର୍ ଆଉ ଗୋଟେ ବଟଲ୍ ଗ୍ରୀନ୍ କଲର୍। ମାନେ ବହୁତ ହି ସୁନ୍ଦର ହେଇଥିଲା। ଦେଖନ୍ତୁ, ଏଇଟା ବ୍ଲାକ୍ଟା ଦେଖନ୍ତୁ, ପୁରା କମ୍ଫର୍ଟେବଲ୍ ପ୍ୟାଣ୍ଟ। ମାନେ ତ ମୋତେ ତ ସିରିୟସଲି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ତ ଏଇଟା ବ୍ଲାକ୍ଟା। ଦେନ୍ ଆଉ ଗୋଟେ ଅର୍ଡ଼ର କରିଥିଲି କ'ଣ ବଟଲ୍ ଗ୍ରୀନ୍, ମାନେ ସେଇଟା ବି ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ସେ ବଟଲ୍ ଗ୍ରୀନ୍ଟା ବି ଆପଣମାନଙ୍କୁ ମୁଁ ସେୟାର କରିଦେଉଛି। ଦୁଇଟାକ ପ୍ୟାଣ୍ଟର କଲର୍ is wow ଥିଲା। ଆଉ ପ୍ରଡ଼କ୍ଟ କଥା ତ ମୁଁ କହିପାରିବିନି, ଏତେ ସୁନ୍ଦର ଥିଲା, ମାନେ ଏତେ ଷ୍ଟ୍ରେଚେବୁଲ୍ ଥିଲା, ବହୁତ ହି ଭଲ ଥିଲା। ସୋ ମୋତେ ତ ବହୁତ ଭଲ ଲାଗେ ମିଶୋର ସବୁ ପ୍ରଡ଼କ୍ଟ, ମୋତେ ବହୁତ ଭଲ ଲାଗେ। ଡ୍ରେସ୍ ହଉ, ଶାଢ଼ୀ ହଉ।
ଯାହା ବି ହଉ, ମୋତେ ସବୁ ପ୍ରଡ଼କ୍ଟ ମିଶୋର ବହୁତ ହି ଭଲ ଲାଗେ। ମୋତେ ତ ବହୁତ ସାରା ବେନିଫିଟ୍ସ ମିଳେ ସେ ସବୁ ମିଶୋରେ। ମୁଁ ଏମିତିକି ପରଫ୍ୟୁମ୍ ବି ସେଇଠି ଅର୍ଡ଼ର କରେ। ମୁଁ ଗୋଟେ ପରଫ୍ୟୁମ୍ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ସେଇଟା କହିଥିଲି, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଥିବେ। ସୋ ମୋତେ ବହୁତ, ମୋ ପର୍ସନାଲ୍ ଫେଭରେଟ୍ is Meesho. ମୋତେ ବହୁତ ହି ଭଲ ଲାଗେ। ସୋ ମୁଁ ଆପଣମାନଙ୍କୁ ସେଥିପାଇଁ ସେୟାର କରିଦେଲି। ଆଉ କାହା କଥା ମୁଁ ଜାଣିନି। ବହୁତ ଲୋକ କିନ୍ତୁ କୁହନ୍ତି ଆମର ଭଲ ଆସେନି, ଏମିତି ସେମିତି ଏମିତି ଏମିତି କୁହନ୍ତି, ବଟ୍ ମୋତେ ତ ବହୁତ ହି ଭଲ ଲାଗେ। ମୋର ସବୁକିଛି ଭଲ ହିଁ ଆସିଛି, ତ ମୁଁ କାହିଁକି ତାକୁ କହିବି ମୋର ଭଲ ନୁହେଁ ବୋଲି? ମୋତେ ବହୁତ ହି ଭଲ ଲାଗେ, ମୋର ପର୍ସନାଲ୍ ଫେଭରେଟ୍ ସେଇଟା। ସୋ ସେ ଆପ୍ଟା ହେଉଛି ମୋ ଫେଭରେଟ୍। ମୁଁ ଅଧିକାଂଶ ଜିନିଷ ମୁଁ ସେଇଠୁ ହିଁ ଅର୍ଡ଼ର କରେ। ଫ୍ଲିପକାର୍ଟରୁ ବି ଅର୍ଡ଼ର କରେ, ସୋ ମିଶୋରୁ ବି, ମିଶୋରୁ ଅଧିକାଂଶ ଜିନିଷ ମୁଁ ଅର୍ଡ଼ର କରେ। ମୋତେ ବହୁତ ହି ଭଲ ଲାଗେ, କମ୍ ପ୍ରାଇସ୍ରେ ବହୁତ ହି ଭଲ ଜିନିଷ ସେଇଠୁ ମିଳେ। ଦେନ୍ ତାପରେ ମୁଁ ଗଲି ଟିକେ ଛାତ ଉପରକୁ। ସବୁ କାମ ସାରିକି ଟିକେ ଛାତ ଉପରକୁ ଗଲି, ଦେଖିଲି ସେଟା ମାଉ ବଇଥିଲା, ତ ତା ସହିତ ଟିକେ ଖେଳାଖେଳି କଲି। ଦେନ୍ ତଳକୁ ପଳେଇ ଆସିଲି। ତଳକୁ ଆସିକି ଦେଖିଲି ମୋ ଭଉଣୀ ମୋ ପାଇଁ ଆଣିଛି ଆଳୁଚପ, ବରା ସବୁ ଆମ ଦୋକାନରୁ ନେଇକି ଆସିଛି। ଦେନ୍ ଆମେ ଖାଇଲୁ, ସେମାନେ ସବୁ ଖାଇଲେ, ତାପରେ ମୁଁ ବି ଖାଇଲି। ଆମେ ସବୁ ଖାଇସାରିଲୁ। ଦେଖିପାରୁଥିବେ, ଏଇଠି ମୋ ବୋଉ ଆଉ ସେ ବସିକି ଟିଭି ଦେଖି ଦେଖି ଖାଉଛନ୍ତି। ଦେନ୍ ଖାଇସାରିଲୁ ତ ପେଟ ତ ପୁରା ପୁରିଗଲା, ଆଉ କିଛି କରିବାର ନାହିଁ। ବାସ୍ ଏବେ ଟିକେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ସୋ ଭିଡ଼ିଓ ଏଡ଼ିଟିଂ କରାଯିବ। ଦେନ୍ ଭିଡ଼ିଓ ଯଦି ମୁଁ ଏଡ଼ିଟିଂ ନ କରିବି, ଆପଣମାନେ ଦେଖିବେ କେମିତି? ତ ସେଇଟା ଆଗେ ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ଦେନ୍ ମୁଁ ଶୋଇଯିବି, ଆଉ କିଛି କାମ କରିବାର ନାହିଁ। ବାସ୍ ଆଜିର ଦିନରେ ଯାହା ବି କିଛି କିଛି ଛୋଟ ମୋଟ ଜିନିଷ ହେଲା, ସବୁକିଛି ମୁଁ ତ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସୋ ଆଶା କରୁଛି ଆଜି ଦିନରେ ଏଇ ଯେଉଁ ସୁନ୍ଦର ବ୍ଲଗ୍ଟି ଆପଣ ବହୁତ ସାରା ଏନ୍ଜୟ କରିଥିବେ। କେତେ ସୁନ୍ଦର ହେଇଛି ତ ମୁଁ ଜାଣିନି, ବଟ୍ ଯେତିକ ବି କରିଛି ଆପଣମାନଙ୍କ ପାଇଁ କରିଛି। ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଆଶା କରୁଛି। ନିଶ୍ଚୟ ଆପଣ ଏ ବ୍ଲଗ୍କୁ ଏନ୍ଜୟ କରିବେ। ଯାହା ବି ଛୋଟ ମୋଟ କ୍ଲିପ୍ ଆପଣମାନଙ୍କ ପାଇଁ ହିଁ ମୁଁ ରେକର୍ଡ଼ କରିଛି। ସୋ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ବିନା କିଛି ବି ହେଇପାରିବନି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye, love you all, lots of love, Jay Jagannath.